ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ଆରମ୍ଭ। ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ବିଧାନସଭାରେ ସମସ୍ତ ବିଧାୟକଙ୍କୁ ଚିଠି ଲେଖିଲେ ବିଧାନସଭା ସଚିବ। ବିଧାୟକଙ୍କ ସହ ବାଚସ୍ପତି, ଉପବାଚସ୍ପତି ଓ ମନ୍ତ୍ରୀଙ୍କର ଦରମା ବୃଦ୍ଧି ବିଲ୍ ପ୍ରତ୍ୟାହାର କରିବା ପାଇଁ ଏଥିରେ ଉଲ୍ଲେଖ କରାଯାଇଛି। ଗତବର୍ଷ ଡିସେମ୍ବର 9 ତାରିଖ ଶୀତ ଅଧିବେଶନରେ ଏହି ବିଲ୍ ବିଧାନସଭାରେ ପାରିତ ହୋଇଥିଲା। ଏହା ଅନୁସାରେ ବିଧାୟକଙ୍କର ଦରମା 1,15,000ରୁ ବୃଦ୍ଧି ପାଇ ପାଖାପାଖି 3,45,000 ହୋଇଥିଲା। ତେବେ ବିଧାୟକ ଓ ମନ୍ତ୍ରୀମାନଙ୍କର ଦରମା 3 ଗୁଣା ବୃଦ୍ଧି ପାଇବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା। ବିଶେଷ କରି ସୋସିଆଲ ମିଡିଆରେ ଯୁବପିଢ଼ି ଏହାକୁ ବିଦ୍ରୂପ କରିଥିବା ବେଳେ ବିରୋଧୀ ଦଳ ମଧ୍ୟ ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲା। ଏପରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ବର୍ଜନ କରିଥିଲେ। ତେବେ ଦଳ ମତ ନିର୍ବିଶେଷରେ ବହୁ ବିଧାୟକ ବର୍ଦ୍ଧିତ ଦରମାକୁ ଯୁକ୍ତିସଙ୍ଗତ ବୋଲି ଦର୍ଶାଇଥିଲେ।